ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 3 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରବିବାର ସୁଦ୍ଧା ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 5ରେ ନେବ ଲଘୁଚାପ ରୂପ। ଆସନ୍ତା 5 ତାରିଖ ବେଳକୁ ଆଉ ଏକ ଲଘୁଚାପ। ରବିବାର ସୁଦ୍ଧା ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 5 ତାରିଖରେ ଲଘୁଚାପ ରୂପ ନେବ। ସ୍କାଇମେଟ ଆକଳନ। ଅବପାତରେ ପରିଣତରେ ହୋଇପାରେ ଲୋ ପ୍ରେସର। ତେବେ ଏହା ସାମୁଦ୍ରିକ ଝଡ଼ର ରୂପ ନେବାର କୌଣସି ସମ୍ଭାବନା ନଥିବା ସୂଚନା ଦେଇଛନ୍ତି ସ୍କାଇମେଟ। ଆଣ୍ଡାମାନ ନିକୋବର ଦ୍ୱୀପରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ସହିତ କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷାର ପୂର୍ବାନୁମାନ ହୋଇଛି। ତେବେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ନାହିଁ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ କାର କିଣିବାକୁ ଯୋଜନା କରିଛନ୍ତି କି? ମାରୁତି ବଢ଼ାଇବ ମୂଲ୍ୟ। ନୂଆ ବର୍ଷରେ ନୂଆ କାରରେ ଯାତ୍ରା କରିବାକୁ ଆପଣ ଚିନ୍ତା କରିଛନ୍ତି କି? ଯଦି ହଁ, ଏହା ଆପଣମାନଙ୍କ ପାଇଁ ମହଙ୍ଗା ହେବାକୁ ଯାଉଛି। କାରଣ ଦେଶର ବୃହତ୍ତମ ଅଟୋମୋବାଇଲ କମ୍ପାନୀ ମାରୁତି ସୁଜୁକି ଜାନୁଆରୀ 2023 ଠାରୁ ଏହାର କାରବାର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି। କମ୍ପାନୀ କହିଛି ଯେ ଖର୍ଚ୍ଚ ମୂଲ୍ୟ ବୃଦ୍ଧି ହେତୁ ଏହା ଜାନୁଆରୀ 2023ରୁ ଗାଡ଼ିର ମୂଲ୍ୟ ବଢ଼ିବ। କିନ୍ତୁ କେଉଁ ଦିନଠାରୁ ଏବଂ କେତେ ପରିମାଣରେ ବଢ଼ିବ, ମୂଲ୍ୟ ବୃଦ୍ଧି ଘଟିବ, କମ୍ପାନୀ ଏପର୍ଯ୍ୟନ୍ତ ତାହା ପ୍ରକାଶ କରିନାହିଁ। ପରବର୍ତ୍ତୀ ଖବର, ପଦ୍ମପୁର ସଭାରେ ଜିଲ୍ଲା ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। କହିଲେ 2023ରେ ଜିଲ୍ଲା ହେବ ପଦ୍ମପୁର। ପଦ୍ମପୁର ସଭାରେ ଜିଲ୍ଲା ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ଶେଷ ସୁଦ୍ଧା ଜିଲ୍ଲା ସ୍ୱପ୍ନ ସାକାର ହେବ ବୋଲି ନବୀନ ଘୋଷଣା କରିଛନ୍ତି। ସେ କହିଥିଲେ, ପଦ୍ମପୁର ଜିଲ୍ଲା ଆପଣମାନଙ୍କ ଦାବି ଥିଲା, 2023ରେ ଆପଣମାନଙ୍କର ସ୍ୱପ୍ନ ସାକାର ହେବ। 2023 ଶେଷ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା କରାଯିବ। ସଭାରେ ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବାରିହାଙ୍କ ପାଇଁ ଭୋଟ ମାଗିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ବହୁ ସମୟ ପୂର୍ବରୁ ସରିଲା ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାର ଥିଲା। ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ସରିଲା ଶୀତକାଳୀନ ଅଧିବେଶନ। ଶୁକ୍ରବାର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଗୃହ ଚାଲିବାର ଥିଲା। ଏଥିରେ 31ଟି କାର୍ଯ୍ୟ ଦିବସ ରହିଥିଲା। କିନ୍ତୁ ବହୁ ସମୟ ପୂର୍ବରୁ ଶୀତକାଳୀନ ଅଧିବେଶନ ସରିଯାଇଛି। ଅଧିବେଶନର ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ଖବର, ବିବାହ ପୂର୍ବରୁ ଯୌନ ସମ୍ପର୍କ ମନା। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ଦଣ୍ଡ ଭୋଗିବାକୁ ପଡ଼ିବ। ଏମିତି କିଛି କଠୋର ଆଇନ ଆଣିବାକୁ ଯାଉଛି ଇଣ୍ଡୋନେସିଆ। ଏ ସମ୍ପର୍କରେ ଇଣ୍ଡୋନେସିଆ ସଂସଦ ଏକ ନୂତନ ଅପରାଧିକ ବିଲ୍ ପାସ୍ କରିବାକୁ ଯାଉଛି। ଏହି ବିଲ୍ ଅନୁଯାୟୀ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ସ୍ଥାପନ ବା ପ୍ରିମେରିଟାଲ ସେକ୍ସ ହେଲେ ଅଭିଯୁକ୍ତଙ୍କୁ ବର୍ଷେ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା 2022ରେ ବର୍ତ୍ତମାନ ସୁଦ୍ଧା 325ଟି ଶିଳ୍ପ ସଂସ୍ଥା ନିକଟରୁ 8,90,000 କୋଟି ଟଙ୍କାର ପୁଞ୍ଜିନିବେଶ ଆଗ୍ରହ ଆସିଛି। ଏହା ଯୋଗୁଁ ପାଖାପାଖି 7 ଲକ୍ଷ କର୍ମୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେବଳ ଆଜି ଗୋଟିଏ ଦିନରେ 180ଟି ସଂସ୍ଥା ନିକଟରୁ 1,70,260 କୋଟି 65 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ଆଗ୍ରହ ଆସିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 3,78,446 ଜଣ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କାଲି 46 ମିନେରାଲ, ସେହିପରି ମେଟେରିଆଲ ଡାଉନ୍ ସିଷ୍ଟମ ଶିଳ୍ପ, ସେହିପରି 34 କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, 24ଟି IT, 22ଟି ଶକ୍ତି ଓ ଅକ୍ଷୟ ଶକ୍ତି, ସେହିପରି 17ଟି କେମିକାଲ ଓ ପ୍ଲାଷ୍ଟିକ୍, 14ଟି ଏଗ୍ରି ବିଜନେସ୍, ସେହିପରି 9ଟି ବୟନ ଓ ପୋଷାକ ଶିଳ୍ପ, 5 ଏଗ୍ରି ମାର୍କେଟିଂ ସଂସ୍ଥା ରାଜ୍ୟରେ ନିବେଶ ଲାଗି ଆଗ୍ରହ ଦେଖାଦେଇଛି। ପରବର୍ତ୍ତୀ ଖବର, ଦେଶରେ 1 ଡିସେମ୍ବର ଠାରୁ ଡିଜିଟାଲ ମୁଦ୍ରାର ପାଇଲଟ ସଫଳତାପୂର୍ବକ ଲଞ୍ଚ କରାଯାଇଛି। ରିଜର୍ଭ ବ୍ୟାଙ୍କ ପ୍ରଥମ ଦିନରେ 1.71 କୋଟି ଟଙ୍କା ଜାରି କରିଛି। ପାଇଲଟ ପ୍ରୋଜେକ୍ଟରେ ସାମିଲ ଚାରି ବ୍ୟାଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ସହର ପାଇଁ ଏହି ଡିଜିଟାଲ ଟଙ୍କା ଜାରି କରାଯାଇଥିଲା। ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଆଗାମୀ ମାସରେ ରିଜର୍ଭ ବ୍ୟାଙ୍କ ଆବଶ୍ୟକତାକୁ ଦେଖି ଡିଜିଟାଲ ଟଙ୍କା ଜାରି କରିବ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଭୁବନେଶ୍ୱରରେ ଲଞ୍ଚ କରାଯାଇଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,710 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 53,180 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,800, 53,180 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନାମିବାରୁ ଆସିଥିବା ଆଠଟି ଚିତା ପରେ ମଧ୍ୟପ୍ରଦେଶର କୁନେ ଜାତୀୟ ଉଦ୍ୟାନରେ ଆଉ 12ଟି ଚିତା ସାମିଲ ହେବାକୁ ଯାଉଛି। ଅନେକ ମାସ ପରେ ଶେଷରେ ଏହି 12ଟି ଚିତା ଭାରତକୁ ଆସିବା ପାଇଁ ସ୍ପଷ୍ଟ ହୋଇଛି। ଦକ୍ଷିଣ ଆଫ୍ରିକାର ଜଙ୍ଗଲ, ମତ୍ସ୍ୟ ଓ ପରିବେଶ ମନ୍ତ୍ରୀ ବାରବାରା କେସି ଭାରତ ସରକାରଙ୍କ ସହିତ ପ୍ରୋଜେକ୍ଟ ଚିତା ପାଇଁ ଚୁକ୍ତିନାମାକୁ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ଜୋରନ୍ଦା ମହିମା ଗାଦି ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିମା ଗାଦିରେ ଉଚ୍ଛେଦ ହେବାର 10 ଦିନରେ ପରେ ମନ୍ତ୍ରୀ ଏହି ଅଞ୍ଚଳ ପରିଦର୍ଶନ କରିଛନ୍ତି। ମହିମା ପୀଠରେ ଉଚ୍ଛେଦ ହୋଇଥିବା ସ୍ଥାନ ସବୁ ବୁଲି ଦେଖିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବାରିହାଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ପଦ୍ମପୁରରେ ତିନୋଟି ସ୍ଥାନ, ଯାହାକି ଝରାବନ୍ଧ, ପାଇକମାଳ ଓ ପଦ୍ମପୁରରେ ଜନସଭାକୁ ସମ୍ବୋଧିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ କାଲି ଜନସଭାକୁ ସମ୍ବୋଧିତ କରିବା ବେଳେ କେନ୍ଦ୍ର ବିଜେପି ସରକାର ଓ କେନ୍ଦ୍ରମନ୍ତ୍ରୀଙ୍କ ଅସଲ ମୁଖା ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବିଜେପି ନେତାଙ୍କ ତାଳରୁ ତଳିପା ପର୍ଯ୍ୟନ୍ତ ପୁରା ଧୋଇ ଦେଇଛନ୍ତି। କେନ୍ଦ୍ର ବିଜେପି ମନ୍ତ୍ରୀଙ୍କ ମିଛ ଓ ପ୍ରତାରଣାର କଡ଼ା ଜବାବ ଦେଇଛନ୍ତି ନବୀନ। ପରବର୍ତ୍ତୀ ଖବର, କନ୍ଦାଉଛି ମୂଲ୍ୟ ବୃଦ୍ଧି। ଅଟା, ଚାଉଳ, କ୍ଷୀର ସବୁ ମହଙ୍ଗା। ଆଗକୁ କନ୍ଦାଇବ ପିଆଜ। ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ଏବେ ଖାଉଟିଙ୍କୁ ନିରାଶ କରୁଛି। ମୂଲ୍ୟ ବୃଦ୍ଧି ଚକ୍କରରେ ଫସିଥିବା ଲୋକଙ୍କ ଲାଗି ଆଳୁ ଓ ଟମାଟୋର ମୂଲ୍ୟ ସାମାନ୍ୟ ଆଶ୍ୱସ୍ତି ଦେଖାଦେଇଛି। ତେବେ ଆଗକୁ ପିଆଜ କନ୍ଦାଇବ ବୋଲି ଏବେଠାରୁ ଜଣାପଡ଼ିଛି। ଉପଭୋକ୍ତାଙ୍କ ମନ୍ତ୍ରାଳୟଙ୍କ ୱେବସାଇଟରେ ଦିଆଯାଇଥିବା ତଥ୍ୟରେ 30 ଅକ୍ଟୋବରରୁ 30 ନଭେମ୍ବର ମଧ୍ୟରେ ଗହମ, ଅଟା, ଚାଉଳ ବେଶ୍ ମହଙ୍ଗା ହୋଇଥିବାର କୁହାଯାଇଛି। ଏହି ସମୟରେ ଗହମ ଅଟା ମୂଲ୍ୟରେ 5.25% ମହଙ୍ଗା ହୋଇଥିବା ବେଳେ କେଜି ପିଛା ଦର 36 ଟଙ୍କା 97 ପଇସାରେ ପହଞ୍ଚି ଯାଇଛି। ସେହିପରି ଏହି ସମୟରେ ଚାଉଳର ମୂଲ୍ୟରେ 1.27% ମହଙ୍ଗା ହୋଇଛି। କେବଳ ଚାଉଳ, ଗହମ କି ଅଟା ନୁହେଁ, ଏହି ସମୟରେ ଡାଲି ମଧ୍ୟ ମହଙ୍ଗା ହୋଇଛି। ଚଣା ଡାଲି ମୂଲ୍ୟରେ 3.32% ବୃଦ୍ଧି ହୋଇଥିବା ବେଳେ କେଜି ପିଛା ଦର 73 ଟଙ୍କା 81 ପଇସା ହୋଇଛି। ସେହିପରି ଆଗକୁ ପିଆଜ ଦର ମଧ୍ୟ ବଢ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କଟକ ସହରାଞ୍ଚଳ ପୋଲିସରେ ହେବ ଏକ ବଡ଼ ଧରଣର ଅଦଳବଦଳ। ଇନ୍ସପେକ୍ଟର ସ୍ତରରେ ଏହି ଅଦଳବଦଳ ହେବ। ଖାସ୍ କରି ଛଅଟି ଥାନାର ଅଧିକାରୀଙ୍କୁ ଅଦଳବଦଳ କରାଯିବ। ଏଥିସହିତ ଦୁଇ ଥାନାରେ ଖାଲି ଥିବା ଇନ୍ସପେକ୍ଟର ପଦବୀରେ ମଧ୍ୟ ନୂଆ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ଏନେଇ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତୁତି କରାଯାଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଦୁଇଥର ଜେରା ହୋଇଥିବା ଶ୍ରଦ୍ଧାଞ୍ଜଳି ଏବେ ହୋଟେଲରୁ ଗାଏବ। ଯେକୌଣସି ମୁହୂର୍ତ୍ତରେ ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରିପାରେ ଇଡି। ଅର୍ଚ୍ଚନା ହନିଟ୍ରାପ ବ୍ଲାକମେଲ ମାମଲାରେ ନୂଆ ମୋଡ଼। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ଗାଏବ ହୋଇଯାଇଥିବା ସୂଚନା ମିଳିଛି। ପୂର୍ବରୁ ଦୁଇଥର ଇଡିରେ ହାଜର ହୋଇ ଅର୍ଚ୍ଚନା ଯାହାକି କଳଙ୍କାରୀରେ ଅନେକ ଗୁମର ଖୋଲିଥିବା ଶ୍ରଦ୍ଧାଞ୍ଜଳି ଏବେ ଗାଏବ ହୋଇଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନରେ ସମାପ୍ତ ହେବ କି ଯୁଦ୍ଧ? ବାଇଡେନଙ୍କ ପରେ ପୁଟିନ ମଧ୍ୟ ଆଲୋଚନା କରିବାକୁ ପ୍ରସ୍ତୁତ। କିନ୍ତୁ କ'ଣ ୟୁକ୍ରେନରେ ଗତ 9 ମାସ ଧରି ଚାଲିଥିବା ଯୁଦ୍ଧର ଅବସାନ ଘଟିବ? ଗତ 2 ଦିନର ଘଟଣାକୁ ଦେଖିଲେ ଏମିତି ଲାଗୁଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଗୁରୁବାର ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଭେଟିବା ପରେ କହିଥିଲେ ଯେ ଯଦି ପୁଟିନ ଯୁଦ୍ଧ ସମାପ୍ତ କରିବାକୁ ଚାହୁଁଛନ୍ତି, ତେବେ ସେ ତାଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ। ଏବେ ତାଙ୍କର ଏହି ଟିପ୍ପଣୀ ଉପରେ କ୍ରେମଲିନ ଯାହାକିରୁ ଆସୁଛି ସକାରାତ୍ମକ ଉତ୍ତର। ରୁଷ ରାଷ୍ଟ୍ରପତିଙ୍କ ପକ୍ଷରୁ କୁହାଯାଇଛି ଯେ ଯଦି ୟୁକ୍ରେନ ସଙ୍କଟର କୌଣସି ସମାଧାନର ରାସ୍ତା ବାହାରେ, ତେବେ ସେ ଆଲୋଚନା କରିବାକୁ ପ୍ରସ୍ତୁତ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡରେ 12 କିଲୋଗ୍ରାମ ଅଟା ଏବଂ 500 ଗ୍ରାମ ଚିନି, ଏଥିସହିତ ଗହମ ଏବଂ ଚାଉଳ ବ୍ୟତୀତ ଲୁଣ, ତେଲ, ଚିନି ମଧ୍ୟ ମିଳିବ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ରାସନ ନିୟମରେ ବଡ଼ ପରିବର୍ତ୍ତନ କରୁଛନ୍ତି, ଯାହାର ଫାଇଦା କୋଟି କୋଟି ହିତାଧିକାରୀଙ୍କୁ ମିଳିବ। ଯାହାକି ସାରା ଦେଶରେ ମାଗଣା ରାସନ ଯୋଜନା ନେଉଥିବା ସହିତ ସରକାର ପୋର୍ଟାବଲ ରାସନ କାର୍ଡ଼ର ସୁବିଧା ମଧ୍ୟ ଆରମ୍ଭ କରୁଛନ୍ତି। ଏହି ସୁବିଧା ବର୍ତ୍ତମାନ ଅନେକ ରାଜ୍ୟରେ ଆରମ୍ଭ ହୋଇଯାଇଛି, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ଯାହାକି ସାରା ଦେଶରେ ଆରମ୍ଭ କରିବାକୁ ଯୋଜନା ଚାଲିଛି। ପୋର୍ଟାବଲ ରାସନ କାର୍ଡ଼ର ସୁବିଧା ଲାଗୁ ହେବା ପରେ ଆପଣ ଦେଶର ଯେକୌଣସି ସ୍ଥାନରୁ ସହଜରେ ରାସନର ଫାଇଦା ନେଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅଲଗା କାର୍ଡ଼ କରିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଆପଣଙ୍କୁ ନିଜ ପୁରୁଣା ରାସନ କାର୍ଡ଼ରେ ମଧ୍ୟ ସୁବିଧା ପାଇବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ରାସନ ସୁବିଧା ମଧ୍ୟ ଡିସେମ୍ବର ମାସ ପର୍ଯ୍ୟନ୍ତ ଘୋଷଣା କରାଯାଇଛି। ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ରାସନ ସୁବିଧା ଯୋଗାଇ ଦିଆଯାଉଛି। ଏଥିରେ ଗହମ ଏବଂ ଚାଉଳ ବ୍ୟତୀତ ତେଲ, ଲୁଣ ଏବଂ ଚିନି ମଧ୍ୟ ଅନେକ ରାଜ୍ୟ ସରକାର ମଧ୍ୟ ଯୋଗାଉଛନ୍ତି। ଏହା ସହିତ ଅନେକ ରାଜ୍ୟରେ ମଧ୍ୟ 12 କିଲୋଗ୍ରାମ ଅଟା ଏବଂ 500 ଗ୍ରାମ ଚିନି ମଧ୍ୟ ଯୋଗାଇ ଦିଆଯାଉଛି, ଯାହାକି ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ବିଭିନ୍ନ ରାଜ୍ୟ ସରକାର ଏହିପରି ସହାୟତା ଦେଉଥିବା ବେଳେ ଯାହାକି ଓଡ଼ିଶାରେ ମଧ୍ୟ ପୂର୍ବରୁ ରାସନ କାର୍ଡ଼ରେ ସହାୟତା ଟଙ୍କା ସେହିପରି 1000 ଟଙ୍କା ମଧ୍ୟ ମିଳିଛି। ସେହିପରି ଅନେକ ରାଜ୍ୟ ସରକାର ମଧ୍ୟ ରାଜ୍ୟ ସରକାର ପୁଣି ଆଗାମୀ ଦିନରେ ଆଉ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ପୁଣି ଦେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ପରବର୍ତ୍ତୀ ଖବର, ପୁଣି ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ ଏକାକାଳୀନ 5000 ଟଙ୍କା। ଯାହାକି ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇପାରୁନାହାନ୍ତି, ସେମାନେ ଏବେ ଡିସେମ୍ବର ମାସ ଏଇ ମାସ 4 ତାରିଖ ମଧ୍ୟରେ, ଆଉ ଗୋଟେ ଦିନ ବାକି ଅଛି, ସେମାନେ କରେକ୍ସନ୍ କରିପାରିବେ, ଯାହାଫଳରେ ସେମାନଙ୍କୁ ଆଗାମୀ ଦିନରେ କାଳିଆ ଟଙ୍କା ମିଳିପାରିବ। ତେବେ ଏହାରି ଭିତରେ ବିଶେଷ ସୂତ୍ରରୁ ଜଣାପଡ଼ୁଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏକାକାଳୀନ ମିଳିବ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିବ 2000 ଟଙ୍କା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ସହାୟତା ଡିସେମ୍ବର ମାସ ଲାଷ୍ଟରୁ ନେଇକି ମାର୍ଚ୍ଚ ମାସ 2023 ମଧ୍ୟରେ ମିଳିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।